ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାର 18ଟି ଜିଲ୍ଲାରୁ ଚିହ୍ନଟ ହେଲେ 112 କରୋନା ପଜିଟିଭ୍। ଏହି 112 ଜଣଙ୍କ ମଧ୍ୟରୁ 5 ଜଣ ସ୍ଥାନୀୟ ବାସିନ୍ଦା ଥିଲାବେଳେ ଆଉ 107 ଜଣ ସଙ୍ଗରୋଧ କେନ୍ଦ୍ରରୁ ହେଲେ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3498କୁ ଛୁଇଁଲା। ଖବର ନମ୍ବର 2, ଓଡ଼ିଶାରୁ ସୁସ୍ଥ ହେଲେ ଅତିରିକ୍ତ 120 କରୋନା ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରୁ ହେଲେ ସର୍ବାଧିକ 30 ଜଣ ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥ ରୋଗୀଙ୍କ ସଂଖ୍ୟା 2474ରେ ପହଞ୍ଚିଲା। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଲା ସୂଚନା। ଖବର ନମ୍ବର 3, ଓଡ଼ିଶାରେ କରୋନା ଜନିତ ମୃତ୍ୟୁ 10ରେ ପହଞ୍ଚିଲା। ରାଜ୍ୟର ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଲେ ଜଣେ 55 ବର୍ଷୀୟ ବ୍ୟକ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଲେ ସୂଚନା। ଖବର ନମ୍ବର 4, ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 3,01,579ରେ ପହଞ୍ଚିଲା। ବିଶ୍ୱ କରୋନା ଆକ୍ରାନ୍ତ ଦେଶ ତାଲିକାରେ ଇଂଲଣ୍ଡକୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ପହଞ୍ଚିଲା ଭାରତ। ଗୋଟିଏ ଦିନରେ 3294 ଆକ୍ରାନ୍ତ ହେଲେ ଚିହ୍ନଟ। ଖବର ନମ୍ବର 5, ରଜ ପାଇଁ ଲୋକମାନେ ମାନିଲେ ନାହିଁ କୌଣସି କଟକଣା। ପ୍ରବଳ ଗହଳିକୁ ଲକ୍ଷ୍ୟ କରି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ହେଲା ସିଲ୍। ସିଲ୍ କରିବାର ଆଦେଶ ଦେଲେ ବିଏମ୍ସି ଜୋନାଲ ଡେପୁଟି କମିଶନର। ଖବର ନମ୍ବର 6, ଲକଡାଉନ ନିୟମ ଉଲ୍ଲଂଘନ। ଏପର୍ଯ୍ୟନ୍ତ ଆଦାୟ ହେଲାଣି 1 କୋଟି 25 ଲକ୍ଷ ଫାଇନ୍। ସୂଚନା ଦେଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ଖବର ନମ୍ବର 7, ସଟ୍ଡାଉନ୍ ସମୟରେ ରାଜ୍ୟବାସୀ ଘରେ ବସି କରିପାରିବେ ଆମିଷ ଅର୍ଡର। ଅର୍ଡର ପାଇଁ ଚିଲିକା ଫ୍ରେଶ୍ ଏବଂ ଓପୋଲଫେଡ୍ ଜାରି କଲେ ମୋବାଇଲ ନମ୍ବର। ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିଲେ ମିଳିବ ହୋମ୍ ଡେଲିଭରି। ଖବର ନମ୍ବର 8, ଚଳିତ ମାସ 17 ତାରିଖରୁ ରାଜ୍ୟରେ ଖୋଲିବ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ। ସମସ୍ତ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀ ଦେବେ କାର୍ଯ୍ୟରେ ଯୋଗ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗରୁ ଜାରି ହେଲା ବିଜ୍ଞପ୍ତି। ଖବର ନମ୍ବର 9, ରଜରେ ପିଠା ହେବ ହୋମ୍ ଡେଲିଭରି। ରାଜଧାନୀରେ ଓଟିଡିସି ଆରମ୍ଭ କରିଲା ପିଠା ଅନ୍ ହ୍ୱିଲ୍ ସେବା। ରଜ 3 ଦିନ ଘରେ ବସି ନେଇପାରିବେ ଏହି ସେବାର ଆନନ୍ଦ। ଖବର ନମ୍ବର 10, ଗଜପତି ପ୍ରସିଦ୍ଧ ଖଜୁରୀ ଗୁଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଓଡ଼ିଶାର ଆବେଦନ। ସ୍ୱତନ୍ତ୍ର ସ୍ୱାଦ, ରଙ୍ଗ ଏବଂ ଔଷଧୀୟ ଗୁଣରେ ସମ୍ପନ୍ନ ଏହି ଖଜୁରୀ ଗୁଡ଼। ରାଜ୍ୟ ତାଳଗୁଡ଼ ସମବାୟ ସଂଘ କରିଲେ ଆବେଦନ। ଖବର ନମ୍ବର 11, ବିପିୟୁଟି ଇଞ୍ଜିନିୟରିଂ ଅଷ୍ଟମ ସେମିଷ୍ଟର ପରୀକ୍ଷା ହେବ ଅନଲାଇନ୍। ଜୁଲାଇ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ଏହି ଅନଲାଇନ୍ ପରୀକ୍ଷା। ସୂଚନା ଦେଲେ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଖବର ନମ୍ବର 12, ଆଜିର ପାଣିପାଗ ଖବର। ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାରେ ହେବ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆସନ୍ତା 17 ତାରିଖ ଯାଏଁ ଲାଗି ରହିବ ମୌସୁମୀ ଏବଂ ଲଘୁଚାପ ଜନିତ ବର୍ଷା। ଖବର ନମ୍ବର 13, ଭାରତ ନେପାଳ ସୀମାରେ ଗୁଳିକାଣ୍ଡ। ବିହାରର ସୀତାମାଢ଼ି ସୀମାରେ ଜଣେ ଭାରତୀୟ ମୃତ ଏବଂ 2 ଜଣ ଆହତ। ନେପାଳ ପକ୍ଷରୁ କରାଯାଇଛି ଗୁଳିଚାଳନା। କାରଣକୁ ନେଇ ଚାଲିଛି ତଦନ୍ତ। ଖବର ନମ୍ବର 14, ଭାରତରେ ପ୍ରସ୍ତୁତ ହେଲା କରୋନା ପ୍ରତିଷେଧକ ପୋଷାକ। ନଷ୍ଟ କରିବ 99.9% ଭାଇରସ। ଜୁନ୍ ଶେଷ ସୁଦ୍ଧା ହେବ ବଜାରରେ ଉପଲବ୍ଧ। ଖବର ନମ୍ବର 15, ହ୍ୱାଟ୍ସଆପ୍ରେ ଆସିଲା ମେସେଜ। ବୋମା ପକାଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭବନ ଉଡ଼ାଇ ଦେବାକୁ ଧମକ ଦେଲେ ଦୁର୍ବୃତ୍ତ। ମୁଖ୍ୟମନ୍ତ୍ରୀ ଭବନ ସମେତ ରାଜ୍ୟର 50ଟି ସ୍ଥାନରେ ବୋମା ବିସ୍ଫୋରଣର ଧମକ ଦେଲେ ଅପରାଧୀ। ହାଇ ଆଲର୍ଟରେ ରାଜ୍ୟ ପୋଲିସ। ଖବର ନମ୍ବର 16, ଦୀର୍ଘ 80 ଦିନ ବନ୍ଦ ପରେ ଖୋଲିଲା ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିର। ବିନା ମାସ୍କରେ ମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ। ମନ୍ଦିର କର୍ମଚାରୀ ପିନ୍ଧିଲେ ପିପିଇ କିଟ୍। ଖବର ନମ୍ବର 17, ପରଦାକୁ ଖୁବ୍ ଶୀଘ୍ର ଆସୁଛି ବରୁଣ ଧାୱନଙ୍କ କୁଲି ନମ୍ବର 1। ରିଲିଜ୍ ହେଲା ଫିଲ୍ମ ପୋଷ୍ଟର। ମୁଖ୍ୟ ଭୂମିକାରେ ଦେଖାଦେବେ ବରୁଣ ଧାୱନ ଏବଂ ସାରା ଅଲି ଖାନ। ଖବର ନମ୍ବର 18, ଦିଲ୍ଲୀରେ ଦୟନୀୟ କରୋନା ପରିସ୍ଥିତି। କରୋନା ଆକ୍ରାନ୍ତଙ୍କ ପାଖରେ ଗଡ଼ୁଛି ଅନ୍ୟ ରୋଗୀଙ୍କ ଶବ। ସୁପ୍ରିମକୋର୍ଟ ପାଖରେ ପହଞ୍ଚିଲା ମାମଲା। ରାଜ୍ୟ ସରକାରଙ୍କୁ କରିଲେ କଡ଼ା ସମାଲୋଚନା। ଖବର ନମ୍ବର 19, ମନରେଗା ଆଧାରରେ ଭାରତୀୟ ରେଲୱେରେ ନିଯୁକ୍ତ ହେବେ ପାଞ୍ଚ ରାଜ୍ୟର ପ୍ରବାସୀ ଶ୍ରମିକ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଦେଲେ ଏ ବାବଦରେ ସୂଚନା। ଖବର ନମ୍ବର 20, ଭାରତୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଜିଏସ୍ଟି ବୈଠକ।
ଜିଏସ୍ଟି ପୈଠ ନ କରିଥିବା କମ୍ପାନୀଗୁଡ଼ିକୁ ଦେବାକୁ ପଡ଼ିବ ନାହିଁ ଲେଟ୍ ଫି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।